ବନ୍ୟାଞ୍ଚଳରେ ବିଧାୟକ ଓ ପ୍ରଶାସନିକ ଅଧିକାରୀ। ନିଆଳି ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ଆଜି ନିଆଳି ବ୍ଲକର ଜଲାରପୁର, କପାସି, ସଢ଼ାସ, କୃଷ୍ଣପ୍ରସାଦ ଓ ମାଧବ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିଦର୍ଶନ କରି ପାଣି ଘେରରେ ଥିବା ବିପନ୍ନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଏହି ଅବସରରେ ସଢ଼ାସ ଓ ପାଟେଳି ଗ୍ରାମର ଜଳ ନିଷ୍କାସନ ପାଇଁ ତୁରନ୍ତ ପଦକ୍ଷେପ ଓ କ୍ଷୟକ୍ଷତି ଆକଳନ ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୟରେ ସ୍ଥାନୀୟ ତହସିଲଦାର ବିଦ୍ୟାଧର ପତି, ଆତ୍ମାର ଅଧ୍ୟକ୍ଷ ଆଦିତ୍ୟ ପାଣି, ବ୍ଲକ ଯୁବ ବିଜେଡି ସଭାପତି ବିଷ୍ଣୁ ଚରଣ ସ୍ୱାଇଁ, ପବିତ୍ର ବାରିକ, ତୋଫାନ ସ୍ୱାଇଁ, କମ୍ପାନୀ ସ୍ୱାଇଁ, ସାକୁଲା ସାରେ ଉପସ୍ଥିତ ଥିଲେ। ତାପରେ କଣ୍ଟାପଡ଼ା ବ୍ଲକ ପରିଦର୍ଶନ କରିଥିଲେ। ପାଠସୁନ୍ଦରପୁର ସମେତ କଣ୍ଟାପଡ଼ା, ଅଲସପୁର, ବାଗଲପୁର, ନାହାଳପୁରରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ଅଞ୍ଚଳର ରାସ୍ତାଘାଟ ତଦାରଖ କରିଥିଲେ। ବିଧାୟକ ମହୋଦୟ କ୍ଷୟକ୍ଷତି ଆକଳନ କରିବା ଲାଗି ପ୍ରଶାସନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଡିଓ ସନ୍ତୋଷ କୁମାର ପତି, ସହକାରୀ ନିର୍ବାହୀ ଯନ୍ତ୍ରୀ ବିଜୟଲକ୍ଷ୍ମୀ ଟୁଡୁ ଓ କନିଷ୍ଠ ଯନ୍ତ୍ରୀ, ବ୍ଲକ ଅଧ୍ୟକ୍ଷା ସ୍ମିତାରାନୀ ସ୍ୱାଇଁ, ବ୍ଲକ ବିଜେଡି ସଭାପତି ପୀୟୁଷ ମିଶ୍ର, ଆତ୍ମାର ଅଧ୍ୟକ୍ଷ ନକୁଳ ରାଉତ, ଯୁବ ବିଜେଡି ସଭାପତି ବିମନ ବିହାରୀ ବେହେରା ଓ ସମସ୍ତ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଓଡ଼ିଶା bureau chief Niranjan Mohanty.
For more updates, subscribe to our channel, click the show links and enjoy watching the videos.